ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଲକି କହିଲା, ଆଈ, ଆମକୁ ତ ସର୍ଦ୍ଦି ଧରିଛି, ଏଥର କଦଳୀ ଗୁଡ଼ିକ ସବୁ ଫିଙ୍ଗାଯିବ। ମୁଁ କହିଲି, ରହ, କଦଳୀର ଗୋଟେ ବଢ଼ିଆ ଜିନିଷ ବନେଇବା, ଖାଇବା। ପ୍ରଥମେ ନଡ଼ିଆକୁ କୋରିଦେଲୁ। ତାପରେ ଗୋଟେ କଡ଼େଇରେ ଚିନି କପ୍ ଦେଇ ତାକୁ ଶିରା କରିଦେଲୁ। ସେଥିରେ ନଡ଼ିଆ ପକାଇ ତାହାକୁ ପୁର କରିଦେଲି। ସେଥିର ଭଜା ଯାଇଥିବା କାଜୁ ମଧ୍ୟ ଦେଲି ଆଉ 4ଟି ଗୁଜୁରାତି ମଧ୍ୟ ଗୁଣ୍ଡ କରି ଦେଲି। ଭଲ ଭାବେ ସବୁକୁ ଏବେ ମିଶାଇ ନେବା, ଭଲ ଭାବେ ଗୋଳେଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ପୁର। ତାପରେ କଦଳୀକୁ ଏହିପରି ଭାବରେ ଚୋପା ବାହାର କରି ଯେପରି ଗୋଟା ଭଜାଯାଏ ସେହିପରି ତାକୁ ଛୁରୀ ସାହାଯ୍ୟରେ ଏହିପରି କାଟିଦେବା। ଯେତକ କଦଳୀ ସବୁ କାଟିନେବା। କଦଳୀ ଭିତରେ ପ୍ରସ୍ତୁତ କରାଯାଇଥିବା ନଡ଼ିଆ କୋରାକୁ ତା ଭିତରେ ଏହିପରି ଭାବରେ ଭରିଦେବା।
ଖାଲି ଚାଉଳ ଏଇଟା ହବ ନା? ଖାଲି ଚାଉଳ।
ସବୁ କଦଳୀରେ ଏହିପରି ଭାବରେ କୋରା ଗୁଡ଼ିକ ଭରିଦେବା। ସର୍ଦ୍ଦି ଥଣ୍ଡା ଯଦି ଧରିଛି, ଏହିପରି କଦଳୀକୁ ଆମେ ଏହିପରି କରି ଖାଇଲେ ଆଉ ଥଣ୍ଡା ଧରିବ ନାହିଁ। ଏବେ ଗ୍ୟାସରେ ବସାଇବା ତାୱା। ତାୱାରେ କିଛି ରିଫାଇନ୍ ତେଲ ପକାଇଦେବା। ଅଳ୍ପ ଅରୁଆ ଚାଉଳ ତାକୁ 2-3 ଘଣ୍ଟା ଭିଜେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆଗରୁ ଭିଜେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇ ଅରୁଆ ଚାଉଳ ବଟାକୁ ଏହିପରି କଦଳୀରେ ଯେଉଁ ଦିଆଯାଇଛି ତା ପୁର, ତାରି ଉପରେ ଏହିପରି ଭାବରେ ଲଗାଇଦେବା। ଏହିପରି ଲଗାଇଦେଲେ କଦଳୀରୁ ପୁର ଗୁଡ଼ିକ ବାହାରିବ ନାହିଁ। ଏହିପରି ସବୁ କଦଳୀ ଗୁଡ଼ିକ ମଧ୍ୟ ଏହିପରି ଚାଉଳ ବଟା ଲଗାଇଦେବା। ଆଉ ସିଝିବା ପାଇଁ ତାକୁ ଗୋଟେ ଥାଳି ଢାଙ୍କିଦେବା। ଏବେ ଗୋଟେ ପାଖ ହେଇ ଆସିଛି, ତାକୁ ଏହିପରି ଭାବରେ ନଉଟେଇ ଦେବା।
ଝାଡ଼ା ଫ୍ରି ଇଏ କଣ?
ସବୁକୁ ଏହିପରି ଭାବରେ ନଉଟେଇ ଦେବା। ତାପରେ ସିଝିବା ପାଇଁ ଟିକିଏ ସମୟ ଢାଙ୍କିଦେବା। ଏବେ ପ୍ରାୟ ହେଇ ଆସିଲାଣି, ଦୁଇ ପାଖ ଯାକ ହେଇଯାଇଛି। ତାକୁ ଏବେ ବାହାର କରିଦେବା।
ଏବେ ପ୍ରସ୍ତୁତ ହୋଇଗଲା ପାଚିଲା କଦଳୀର ନଡ଼ିଆ ପୁରଦିଆ ପିଠା। ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।